ତୁ ଯାହା କହୁ ମୁଁ ମାନି, ଏଇଟା ଲାଷ୍ଟ, ମୁଁ ମାନିବିନି ଆଜି ତୋ କଥା।
ନମସ୍କାର, ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ଥିବେ, ଗୋଟେ ଲାଇକ୍ କରିଦେବେ। ଆଉ ସମୟ ହେଲାଣି ଏବେ 11:15। କାମ ଦାମ ସବୁ ସରିଗଲାଣି। ନାନୀ 2 ଦିନ ହେଲା ଆସିନାହାନ୍ତି, ଆହୁରି ଆଗକୁ 3 ଦିନ ଆସିବେନି, ବାହାଘର ଯାଇଛନ୍ତି। ଆଉ ଯାହା ଛୁଆ ଆସିଥିଲା, ତାପର ଦିନ ଗୋଟେ ଭିଡ଼ିଓ କରିଥିଲି। ତାପରେ 4-5 ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁ କରିନି। ସହଜେ ଟିକେ ଦେହ ଖରାପ ଥିଲା। ଦେହ ଖରାପ ମାନେ ଖାଲି ବଥ, ମୋ ପିଠିରେ ଦୁଇଟା ବଥ ବାହାରିଛି ଯେ ଦରଜ ହେଉଛି, ଆଉ ଇଚ୍ଛା ହେଉନଥିଲା କରିବା ପାଇଁ। ଆଉ ଯେହେତୁ ଗୋଟେ ଚ୍ୟାନେଲ୍ ଚାଲିଛି, ଗୋଟେ ଭିଡ଼ିଓ କରିବା କଥା। ଖରା ବିଲି ଖରା, ସତ କଥା, ଖରା ଗରମରେ ଯାହା ବି କୁହନ୍ତୁ, ହେଇ ଭିଡ଼ିଓ ଷ୍ଟାର୍ଟ କରିମି, ଷ୍ଟାର୍ଟ କରିମି, କରୁ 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 ରହିଯାଉଛି। ଇଚ୍ଛା ହୁଏ, ଆଜି କରିବାନି। ଖରା ମାନେ 2-3 ଦିନ ହେଲା ପୁରା ପ୍ରବଳ ଆକାରରେ, ପ୍ରବଳ ପ୍ରବଳ ଆକାରରେ ଖରା। 2-3 ଦିନ ହେଲା ବର୍ଷା ବି ନାହିଁ। 2ଟା 2:30 ବେଳେ ଘଡ଼ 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 କରିକି ଆସୁଛି ଲୋ। ଅଧଘଣ୍ଟା ପାଖାପାଖି ପବନ ଟିକେ ଦେଉଛୁ, ଟିକେ ଘଡ଼ଘଡ଼ ମାରୁଛୁ। ଦେ ମେନ୍ ସୁଇଚ୍ ବନ୍ଦ କର, ଲାଇନ୍ ନା ପାଣି ପୁରା, ଏଟା କର, ଜିନିଷ ଟେକ, ଟେକି ଟୁକାଇ ରଖିଦେଲାକୁ ପଳେଇ ଯାଉଛି। ତ ଏମିତି କଥା। ଆଜିର ପାଗର ଅପଡ଼େଟ୍ ଦେଇଦେଲି। ବହୁତ ଖରା, ବହୁତ ଖରା, ବହୁତ ଖରା, ଚାହିଁ ହେଉନି, ପୁରା ଆଖି ବୁଜି ଯାଉଛି। ଆଉ ପାଖି ତା ବାପା ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ। ମା ଖାଇକି ଅଲରେଡ଼ି ସ୍ଲିପିଂ। ଆଉ ପାଖି ଆମର ସେଠି ପାଠ ପଢ଼ୁଛି। ମୋର ତ ରୋଷେଇବାସ। ଚାଲନ୍ତୁ ରୋଷେଇବାସ କରିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଲାଗିବ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଏଡ଼ିକି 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 କମେଣ୍ଟଟେ ଦେଇଦେବେ, ହେଲା। ଭାତ ଏଠି ବସେଇ ଦେଇଛି, ପାଣି ଦେଇ ଦେଇଥିଲି, ଚାଉଳ ଦେଇ ଦେଇଥିଲି। ଆଉ 2-3 ମିନିଟ୍ ପରେ ଭାତ ହେଇଯିବ, ବହୁତ ଶୀଘ୍ର ହୁଏ। ତା ସହିତ ଜହ୍ନି ଆଳୁ ବିଲାତି ଟିକେ ନୂଆ ଟାଇପ୍ର କରିବି ଝୋଳ। ଭିଡ଼ିଓ ରୁହନ୍ତୁ, ଦେଖିବେ। ଏଠି ଆମର ଶାଗ ପାମ୍ପଡ଼ କରିବା ପାଇଁ ମୁଁ ଶାଗ କରିଦେଇଛି। ପାଖି ତା ବାପାଙ୍କ ମୁହଁରେ ଟିକେ ଲାଗି ତ ଆଉ ଦୁଇଟା କର ଖାଇବା। ଆଉ ପାଖି ଥଣ୍ଡା କରୁଛି ଦେଖ। ହଁ, ହେଇ ଆରଥର ଯେ ଠକିଥିନି, ଆଉ ଠକାଠକି ନାହିଁ। ଆରଥର ମୁଁ ଗୁଣ୍ଡ କରିକି ନା ବାଟି ଦେଇକି, ସରି, ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଅତି ପାଣି ହେଇଗଲା। ଏଥର ପୁରା ଗୋଟା ହେଇଛି। ଚାଲ ଚାଲ ଚାଲ, ବିଛେଇ ଦେବା। ଚାଲ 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 ଚାଲ, ଚା ଚା ଚା, ମୁଁ ଆଇଲେ ତରକାରୀ ରାନ୍ଧିବି। ଫାଷ୍ଟ ଥର ଟିକେ କରିଥିଲେ ଟିକେ ସେ ଯେ ଗ୍ରାଇଣ୍ଡିଙ୍ଗ କରିଦେନି ଗଲୁ, ସେଇଟା ଅସୁବିଧା ହେଇଗଲା ନା।
ତ ତା ଉପରେ ଟିକେ ଥାପନି।
ନା, ଟିକେ ଅତି ମୋଟା ହେଇଯିବନି ନା। ଏଟା ପୁରା ଏଇରକ କରାଯିବ ଧୀରେ କି।
ଆମେ ସେ ଦେଖିଥିଲେ, ସିଏ ତ ଇଏ କରିଥିଲେ ନା ପୁରା।
ନା ନା, ଏକ
ସେ ତ ପୁରା ପକେଇ ଦେଇଥିଲେ ଖାଲି।
ଆରେ अपने अपने सोच।
ହଁ।
अपने अपने सोच।
ଲୋ ନା, ତାଙ୍କର ଟିକେ ଅଧିକା ପାଣିଆ ଥିଲା, ଆମର ଏଇଟା ଠିକ ଅଛି।
ଆମର ଠିକ ଅଛି, ଦେଖିବୁ ହେଇ ସାର୍। ଥରେ କରିସାରିଲା ପରେ ମୁଁ ଜାଣିଗଲି ନା। ମୁଁ ଦୁଇଟା କରିବି, ତୁ ଦୁଇଟା କରିବୁ, ହେଲା।
ତୁ ଏଠି ଛଅଟା କଲୁଣି।
ପ୍ରଥମ ଥର ମାନେ ଟିକେ ଆଉ କିଛି ଦୁଇଟା କରିଥାନ୍ତା, ମୁଁ ଦୁଇଟା, ତୁ ଦୁଇଟା। ପ୍ରଥମ ଥର ଜାଣି ହୁଏନି ଯେ କେମିତିକା ହେଲା। ଆଉ ନେକ୍ସଟ ଥର କହିବାକୁ ପଡ଼ିବ। ନ ଠକିଲେ ମଣିଷ ଶିଖିବନି। समझ में आया? ଏଇଟା ତ ଜେଜେ କହନ୍ତି।
ହେ ହେ, ଶୁଣ, ଭୁଲ ହଉଛି ମଣିଷର ଗୁରୁ।
ଆଉ ପୁରା
ନ ଭୁଲ ନେଇକି ନ ଠକିନେ ତମେ କିଛି ଜାଣିପାରିବନି।
ସବୁଦିନ ପୁରା କୁହନ୍ତି ଯେ କାସନ ମାଡ଼ିକି ଖରାରେ କରିଥିଲେ ଭଲ ହେଇଥାନ୍ତା, ବୁଝୁଛୁ ନା? ହେଲେ ସେଠି ନିଆଁ ହେଇଯିବ, ମଣିଷ ମରିଯିବ ଠିଆ ଠିଆ। ଏଇଠି କରିଦେବୁ।
ଲୋ ମାମି। ତୁ ପୁରା ଦେଖୁଥିଲୁ, ଚୁଡ଼ା ପାମ୍ପଡ଼ କରିଥାନ୍ତୁ।
ଚୁଡ଼ା କରିବା, ଚାଉଳ କରିବା।
ମୁଢ଼ି।
ପାମ୍ପଡ଼ ଆଉ ଆଇବନି।
ମୁଢ଼ି।
ମୁଢ଼ି ପାମ୍ପଡ଼।
ହଁ, ମୁଢ଼ି ପାମ୍ପଡ଼ ବି ଅଛି।
ଗୋଗ ପାମ୍ପଡ଼।
ଗୋଗ ପାମ୍ପଡ଼ କିଏ ଖାଇବ? ମୁଢ଼ି ପାମ୍ପଡ଼ କରିଦେ।
ଆଗେ ଚୁଡ଼ାର କରିମି।
ତାପରେ ମୁଢ଼ିର, ତାପରେ ଚାଉଳର।
ଚାଉଳ ବି ହବ, ଚୁଡ଼ା ବି ହବ।
ମୁଢ଼ି ବି ହବ।
आज मौसम
बड़ा बेईमान है बड़ा
बेईमान है।
आज मौसम वाला है।
କି?
ତାପରେ ଭୁଲିନି।
मेहमान
है कोई, मेहमान है कोई मौसम।
आज ଭୁଲ ଅଛି ଗୀତଟା, କିନ୍ତୁ ମୁଁ ଗାଇଦେଲି।
କିନ୍ତୁ ଗାଇଦେଲି ନା, ଠିକ ଅଛି, ଫାଷ୍ଟ ଠିକ ଅଛି, ମେହମାନଟା କତିରେ ଭୁଲ ହେଇଗଲା।
ମୁଁ ତତେ ବୁଲେଇ ନେବି କଙ୍କଡ଼ା ଖୋଳ।
ହେଁ।
ବାଛି ବାଛିକି ତୁ ଖାଇଦବୁ ପକେଇ ଝୁଳ। ହେଲେ ରସିଆ ମାଗୁଛି ଝୋଳ। ୱାଓ।
ମୁଁ ଗୋଟେ ଗୀତ ଶିଖିଛି, ଗାଇବି?
ଲୋ ମାମା, ସେଟା ବି ଦରକାର ହବନି, ଏଇଟା ହେଇଯିବ।
ସେଟା ବି ହଉ, ଦେଖିବା ନା, ଏଇଟା ଏଥିରେ ହେଇଯିବ। ହଁ।
ମୁଁ ଗୋଟେ ଗୀତ ଶିଖିଛି, ଗାଇବି?
ୟେସ୍।
ଟିକେ ରମ ସାଙ୍ଗେ ସୋଡ଼ା ନେଇ ଖଟିକି ଆସ, କିଛି ଚାକଣା ରଖିଦେଇ ଏକାଠି ବସ, ଟିକେ ଭଲ୍ୟୁମ୍ ବଢ଼େଇ ଆଜି ଢୋ ଢବ, ସାରା ରାତିଟା ଖାଲି ଆମ ରୋଳା ଚାଲିବ, ସବୁ ଟେନସନରୁ ନବା ଆମେ ଛୁଟି। ପପାରା ପରାରା ପପାରା ପରାରା, ଲୋଡ଼ା ଚମକିବ ଆମ ପାଟି। ଇ ପାପାରା ପରାରା ପପାରା ପରାରା।
ହୁଇସିଲ ମାରା ଶିଖେଇଛି। ରହ, ତୁ ତ ଭିତରକୁ ନଉଛୁ।
ମୁଁ ଅଧା ଗାଇଥିଲି, ହଁ।
କ୍ୟାମେରା ଆଗରେ ହଉନି, ନହେଲେ ମୋର ହେଇଯାଏ।
ପପାରା ପରାରା ପପାରା ପରାରା, ଲୋଡ଼ା ନାହିଁ ଅନୁମତି।
ତୁ
ପପାରା ପରାରା ପପାରା ପରାରା, ଚମକିବ ଆମ ପାଟି।
ଏଇଟା ଦେଖା ପାଦ ଧୂଳି ସେଠି ଚାଲୁଛ ବୁଲୁଛ, ଏଇଠି ପରିଷ୍କାର ପୋଛି ପୋଛା ଦେଇକି ଯାଇଛି। ଖାଲି ବଡ଼ ଗୁଡ଼ା ବାଛି ଦିଅ, ଛୋଟ ଗୁଡ଼ା ନାନୀ ଆସିଲେ ବାଛି ଦେଇ କାଟିଦେବେ। ହଁ, ଖାଲି ଛୋଟ ବଡ଼ ଗୁଡ଼ାକ ବାଛି ଦିଅ, ଆଉ ଛୋଟ ଗୁଡ଼ାକ ନାନୀ ଆସନ୍ତି, ଏକାଥରେ କାଟିଦେବେ। ଏ ଏତେ ଶାଗ ହବ କି? ଅଳ୍ପ ଶାଗ। ନା ନା, ବଡ଼ ଗୁଡ଼ା ବାଛ। ଆସିଛି ବାଡ଼ିରୁ ଆମର। ଏଇ ଗଛଟା ପାଖି ଦେବା ଲଗେଇ ନଥିଲେ, ହଁ ନା? ସେଇ ଗଛରୁ ହେଇଛି ନା କଲରା ଏଇଥର? ହଁ, ତଥାପି ଆମେ 2 କିଲୋ 2.5 କିଲୋ ଖାଇଲେଣି କଲରା। ଚାଲି ଝୋଳ କରି।
ଆହୁରି ଏଥର 6 ମନ୍ଦା ନଗେଇଛି କଲରା, ପୁରା ସେଇ ନାଳିଟା ସାରା ହେଇଯିବ।
କେଟା କଲା ନା?
ପୁରା ସେ ଜାଲ ଯେତେ ବନ୍ଧା ସେପଟା ପୁରା ନଗେଇଛି।
ହଁ। ଲଙ୍କା ଗୁଡ଼ା ଟିକେ ହେଇଥାନ୍ତା ଲୋ, କଞ୍ଚିଡ଼ି ଗୁଡ଼ା। ଏ ହେଲେ ପଳେଇଲା ଗୋଟେ ସଫା ତଳକୁ। ଭେଣ୍ଡି ବି ଆଇଛି। ଏତିକି ତ 2 ବକ୍ତ ଆମର ହବ ଆଉ। ବାଛ, ବାଛି ଦିଅ ତାହେଲେ, ତମେ ତାହେଲେ ବାଛି ଦିଅ, ଖାଲି ଶାଗ ଗୁଡ଼ାକ ଜର ରଖିଦେବ ନା କି ସେ ଗଲୁ?
ନା, କେତେ ବାହାରିବ ଏଗୁଡ଼ା, ଅଧେ ଘାସ ବେକାର କଥା। ଯେଗୁଡ଼ା ଖାଇବ ନା ଏତେ ଫିଙ୍ଗ କିଛି ହବନି।
ଓ ନା ନା, ଚୁଲିରକୁ ଯାଏନି କି ଆଜି ନାନୀ ନାହିଁ ବୋଲି ଥକି ଯାଇଛି ମୁଁ, ସେଇ ନାଇଁ ଗନି।
Hello hello hello.
Last ଟିକେ ବିଟ୍ ଲୁଣ ପଡ଼ିଲା, ବାସ୍ ଖାଲି ଟିକେ ହଲେଇବାର ଅଛି। ବିଟ୍ ଲୁଣ ନ ପଡ଼ିଲେ ତ ହବନି ଆଉ। ଟିକେ ଟେଷ୍ଟ କରିବା। ଖାଲି ଲୁଣ ବିଟ୍ ଲୁଣର ତଫାତ ଅଛି। ଓ ସୁପର ଆଉ ବୁଡ଼ିଗଲାଣି। ଏଇଟା ହେଇଛି ସୁପର, ଓ ଅସମ୍।
ଏଟା ଫାଟିଛି ନା?
କୋଉଟା?
ଫାଟିବ।
ଖାଲି ଉପର ହଲେଇ ଦିଏ। ଦେଖା ହାତଟା।
ତୁ ଖାଇଯା।
ବାଇଗଣ ନେବୁ ନା?
ଆଉ ଥାଉ, ତିନିଟା ତୋ ତିନିଟା, ମୋ ତିନିଟା।
ଶାଗ ନେବୁ ନା? ହେଲା। ଓ ଦହି ବାଇଗଣ ପୁରା ମଜା ଆସିଗଲା, ନୁହେଁ ନା? ଆଉ ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା ନା?
ନା, ଠିକ ଅଛି।
ଆଁ? ହଁ।
ଠିକ ଅଛି।
ଅଳ୍ପ ବି ଚିନି ଦେଇଥିଲି, କିନ୍ତୁ ମଜା ଆସିଗଲା। ଓ ପୁରା ମସ୍ତ।
ମସ୍ତ, ଓ ମସ୍ତ ମସ୍ତ।
ମୋତେ ଦହି ବାଇଗଣ ସାଙ୍ଗର ଆଳୁ ଚଟଣି ବଢ଼ିଆ ଲାଗେ ନା। ଦେଖିବା, କାଲି ଯାଉ ପରଦିନ ଦହି ବାଇଗଣ କରିବା। ବାପା ଆଜି ଗୋଟେ କ୍ଷୀର ଆଣିବେ ନା। ଦହି ବାଇଗଣ ସାଙ୍ଗରେ ଆଳୁ ଚଟଣି ଭଲ ଲାଗେ ନା? ଆଳୁ ଭର୍ତ୍ତା। ମୋତେ ଚଟଣି ଭଲ ଲାଗେ, ଯେଉଁଟା ଛେଚିକି ହୁଏ ସେଇଟା ବଢ଼ିଆ ଲାଗେ। ଆଳୁ ସିଝା ଦେଉ, ଏଇ ପିଆଜ ଲଙ୍କା ବାସ୍ ଛେଚି ଦେଲୁ।
ଟିକେ ଖାଇ କହିବେ କେଟା ଭଲ ଲାଗୁଛି, ଆଳୁ ଭର୍ତ୍ତା ନା ଆଳୁ?
ତମେ କିଏ କି ଆଉ?
ମୁଁ କହିବେ।
ମଜା ଆସିବା।
ସ୍ମୁଥ ଲସି।
ସମସ୍ତେ ଖାଇକି ବାଜି ସାରିଲେଣି, ତାର ସରୁନି। ମୋର ବି ସରିଲାଣି।
ମୋ ବି ସରିଯିବ, ତୁ ମୁଁ ଖାଇବା ମିଶ କହୁଛୁ ମା ପରା ହେଇ ବଇଛି।
ମାଙ୍କର ବି ସରିଲାଣି। ସବୁଠୁ ଶୀଘ୍ର ଖାଆନ୍ତି ବାପା। ଆମ ଛୁଆ ଆହୁରି ଆଗ ନିଅ ନା ଛୁଆ। ଭାଇ ବହୁତ ଶୀଘ୍ର ଖାଏ। ମୁଁ ଆସିଲା ବେଳକୁ ଦେଖନ୍ତୁ, କିଏ ଛୁଆ କ'ଣ ବେଲା ଧୋଇବା ନାଗି ଆଟା ପାଟା ହୁଏ। ହଁ, ଖାଇଦେଲୁ, ବାପା ଯାଉଛନ୍ତି, ତାଙ୍କ ସାଙ୍ଗରେ ପଳେଇଯିବୁ। ମାମା ହଇରାଣ ହବ ଲୋ। ଏସେ ତୁ ଚେୟାର ଉପରେ, ମୁଁ ସାଙ୍ଗେ ସାଙ୍ଗେ ଧୋଇଦେମି। ମୋ ଲୁଗା ଶୁଖା ବି ହେଇଗଲା। ମା ପାଖି ନାହିଁ ବୋଲି ମୋର ହେଉଛି କ'ଣ କହୁଥିଲି, ଏଇ କେତେ ପାଣି ମରା ହେଇଗଲାଣି। ଆମେ ବାସନ ଧୋଇ ସାରିଲା ପରେ ଟେକିକି ରଖିଦେବା ପୁଣି କାଲିକି। କେତେ ଟାଣିଲାଣି ଖରାଟା, ଖରାରେ କହିଛି ନା। ମୋର ଏଠି ଶୁଖେଇଥିଲି, ଏଠୁ ଘୋଷାରି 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 ସେଠିକି ନେଇଗଲି। ପରେ ମାଜି ପାରିବୁନି ମା। ଉଠ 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 ଉଠ, ଚାଲ। ଆଉ ସେଇଟା ଧୋ, ମୁଁ ଯାଇ ବାସନଟା ଧୋଇଦେ।
ଲୋ ମାମା, ଅଇଁଠା ମା ଛାଡ଼ିଛି ନା ଲୋ, ମାଜିଥିନି।
ଏତେ ଗୁଡ଼ା ମାଜି ଦେଇଛୁ ନା?
ହୁଁ, ସବୁ ମାରିଦେଇଛି, ଖାଲି କରି ଅଛି।
ଏତେ ବା କରିଦବ ପାଖିକି।
ହୁଁ।
ପାଖିକି ବା କରିଦବା।
ନା।
ପାଖିକି ବା କରିଦବା। ଯା ପଳା ବାପା କତିକି।
ନା।
ଏସି ଦେଲେଣି ବାପା।
ନା, ଦଉନ୍ତି।
ପଳା।
ଏକା ସାଙ୍ଗରେ ଯିବା କଇନା। ଭଲ ଛାଡ଼ୁଛୁ ତ?
ପଳା ବାପା କତିକି, ମୁଁ ଏଇ ତିନିଟା ତ ରହିଲା, ଧୋଇମି, ପଳା।
ନା ନା, ତିନିଟା କାଟି ଦିଟା ରହିଲା, ମୁଁ ସେଟା ଧୋଇ ଦେଇଛି ଲୋ। ସେଇଟା ଉପର ଆଡ଼େ ଜାଡ଼େ ଅଛି।
ଏଇଟା ଟିକେ ମାଜିବି।
ସେଟା ମୁଁ କରିଛି, ଦେଖେ ଟିକେ, ଦେଖେ ସାର୍, ଯଦି ନ ହେଇଥିବ ଦେଖିବୁ, କରିବୁ, ଦେଖେ।
ଆଉ ଟିକେ ମାଜା ହବ ଲୋ।
ତୁ ଦେଖ ଟିକେ,
ହେଇ ନା।
ଟିକେ ଯା ପଳା ବାପା।
ନା ନା।
ଯା, ଗରମରେ କାଇଁ କହିଛି, ପଳା।
ଯିବା ଏକାଥରେ।
ଯା।
ନା, ତୁ ଯାହା କହୁ ମୁଁ ମାନେ, ଏଇଟା ଲାଷ୍ଟ, ମୁଁ ମାନିବିନି ଆଜି ତୋ କଥା। ତୁ ଗଲେ ଯିବା, ତୁ ଏଠି ଖରାରେ ଇଏ ହବ, ମୁଁ ଯିବି ନା ଉପରକୁ ଶୋଇଦେ। ନା ନା।
ଯା, ମୁଁ 5 ମିନିଟ୍ ପହଞ୍ଚିବି, ଯା।
ନା। ନା ମାନେ ନା।